ଆରେ ଶୈଲେ ଶୈଲେ ନ ମାଣିକ୍ୟମ ମୁକ୍ତି କନ୍ନମ ଗଜେ ଗଜେ। ସବାୟତ ବାବୁ।
କୀର୍ତ୍ତନ କରୁଛ ବାବୁ ଇଟା।
ହଁ, ଏ ହେଇଛି ଦ୍ୱିତୀୟ ସୋପାନ ବାବୁ ବା ଦ୍ୱିତୀୟ ପିରିୟଡ଼ ବାବୁ।
ହଁ।
ମୋର ଭାଇ ପ୍ରଥମ ପିରିୟଡ଼ କୀର୍ତ୍ତନ କଲେ, ପ୍ରଥମ ସୋପାନ ତାଙ୍କର କୀର୍ତ୍ତନ କଲେ।
ହଁ, ଦେଖିଲୁ ଆଚ୍ଛା, ପୂଜାରୀ ମନ୍ତ୍ର ପଢଲା ବେଲେ ଗାହା
ହଁ, ହଁ, ହଁ,
ଘରଦ୍ୱାର ରଖିଥିସି।
ହଁ, ହଁ,
କିଏ କାଣା ବୁଝଲା? ପହଲା ପିରିୟଡ଼ ଇଟା କାଇଁ ଦରକାର?
ହଁ।
ଇଟା କାଇଁ ଦରକାର?
ଏ ବାବୁ।
ପାନ୍ ଗରମ ହେଇଛେ, କୁଲୁଦା ରାନ୍ଧମା, କେଜେ କୁଲୁଦ ଲଗେଇ ନେମା, ଯେନ୍ଟା ଭଲଟା ତଲକେ ପଲେଇ ଯିମା।
ହଁ,
ମାନେ ଆମେ ଯେନ୍ତା ମୂଲ ନୁହେଁ ପଡବା, କୁକୁରାଟା ଉପଲି ପଡବା, ହେନ୍ତା କଥା।
ମୋର୍ ପାଖେ କେହି ନାଇଁନ।
ବାବୁରେ, ହେଥିଲେ ପଦ ପ୍ରମାଣ କରେ ବାବୁ, ପଦ ପ୍ରମାଣ କରେ।
ଆଚ୍ଛା, ହଁ,
ଶୈଲେ ଶୈଲେ ନ ମାଣିକ୍ୟ ମୁକ୍ତି କମନମ ଗଜେ ଗଜେ।
ଆଚ୍ଛା,
ଶୈଲ ବୋଲନ୍ତେ ଯେ ପର୍ବତ ବାବୁ, ସବୁ ପର୍ବତରେ ବାବୁ ମାଣିକ୍ୟ ନଥାଏ।
ପର୍ବତ ନଥାଏ।
ଶୈଲେ ଶୈଲେ ନ ମାଣିକ୍ୟ ମୁକ୍ତି କମନମ ଗଜେ ଗଜେ।
ଆଚ୍ଛା, ମୁକ୍ତା ନଥାଏ।
ସବୁ ହାତୀର ମୁଡ଼େ ବି ମୁକ୍ତା ନାଇଁ ଥାଏ ବାବୁ କେବେ। ହଁ, ସବୁ ଜଙ୍ଗଲେ ବାବୁ ଚନ୍ଦନ ଗଛ ବି ଦେଖା ନାଇଁ ଯାଏ, ଆଉ ସବୁ ଗାଁନେ ଭଲ କୀର୍ତ୍ତନିଆ ବି ଦେଖା ନାଇଁ ଯାଏ ବାବୁ, ସାଧୁ ବ୍ୟକ୍ତି ବି ଦେଖା ନାଇଁ ଯାଏ।
ହଁ, ଦେଖା ନାଇଁ ଯାଏ, ସାଧୁ ବ୍ୟକ୍ତି ବି ଦେଖା ନାଇଁ ଯାଏ। ସବୁ ଲୋକର ଦ୍ୱାରା ଏନ୍ତା ରଙ୍ଗୀନ କୀର୍ତ୍ତନ ନା ହୁଏ।
ନାଇଁ ହୁଏ ହେନ୍ତା କୀର୍ତ୍ତନ ହବା କାଏଁ ବାବୁରେ?
ବହୁତ କଥା ଅଛେ।
ଗୀତ ଗାଉଛେ ମୋର ଭାଇ, କିନ୍ତୁ ବାଦ୍ୟ କୁଟି ଦଉଛେ ନିର୍ଭତ୍ୟା ଯେ ସେ ବୁପୁରା କାଣା ଗାଉଛେ ଯେ କେହି ନାଇଁ ଜାନବା।
ହଁ, ପହଲା ଶୁଣିଲେ ପଡ଼ବା, ଏଟା କେତେ ଶିଖି ଯାଉଛେ।
ହଁ,
ଆର୍ ସେ ଭାଇ ଫେର ଏନ୍ତା ଏନ୍ତା ପଚାରୁଥିସି।
ହଁ,
ଏ ବାବୁ, ଇ ହାତ ସରିଗଲାନ କେତେ କେତେ।
ହଁ, ହେଥିଲାଗି ଛାଡ଼ି ଆସ ରେ ବାବୁ।
ହେ ତାର ମନେ ବି ଜାଣୁଥିବା, ଧୁକ ଧୁକ କରୁଥିବା ଛାତି ଟିକେ ଟିକେ ନା ବୋ। ମତେ ବୋଲଛେ ହାଡ଼େ ପାଉଚ ପିଇ ଯାଇଥିଲା ବୋଲଛି।
ହଁ,
ପାଉଚ ପିଇ ନାଇଁ ଯାଇବ କାଁ ହେଲା? ଅଟକି ନେଲି ଜାଣିଛୁ, 60 ବର୍ଷର ବୁଢ଼ୀଟେ ପିନ୍ଧାନ ବସିକିରି କାନ୍ଦୁଛନ୍, ଦେଖିବୁ ଯା।
ହଁ, ହଁ,
କାଁ ବୋଲି ଜାଣିଛୁ? ଗଲା ବର୍ଷ ଏନ୍ତା ଦିନରେ ପୁତାରେ ମୋର ମେଢି ଦିପଟ ମରିଗଲେ ବୋଲି କପାଳ ପିଟି ପିଟି କାନ୍ଦୁଛି।
ହଁ, ହଁ, କାଁ ହେଲା ଯେ?
ଦେଖିଆ ବୁଝା କାଁ ହେଲେ ଯେ କାନ୍ଦୁଛ ଗୋ ବଡ଼ି ବୋଇଲି ଯେ ଗଲା ବର୍ଷ ମେଢି ଦିପଟ ମରିଗଲେ ଆଜି କାନ୍ଦୁଛେ।
ହଁ, ହଁ,
କୀର୍ତ୍ତନ ନା ଦେଖିକିରି କାଁ କରି ଏମିତି ଆଉଛ ମୁଇଁ ବୋଇଲି।
ହଁ,
ହେ କୀର୍ତ୍ତନ ଦେଖିଲି ଯେ ଆସିକିରି କାନ୍ଦୁଛେ ବୋଇଲି।
ହଁ, କାଁ ହେଲା ଯେ ସେଟା?
କାଁ ହେଲା ଯେ ବୋଇଲେ ହେ ପିପଲିପାଲି ଗ୍ରାହକ ଭାଗ କେ ଦେଖିଦେଲା, ମଲା ମେଢି ଦିପଟ ତ ସୋର କରି ଉଠି ପୁତା ବୋଇଲି।
ହଁ,
ପଳେଇ ଆଇଲି।
ମୋର ଭାଇ କେନ୍ତେ କାଁ ବୋଲଛେ? ଏ ମନ, ହଁ, ହଁ, ଏ ମନ ଭଜୁଥା ତୁଇ ରାତି ଦିନରେ ହରେ କୃଷ୍ଣ ହରେ ରାମ।
ଆଚ୍ଛା, ଓମ୍ ନମୋ ନିରଞ୍ଜନ। ପହଲା ଶୁଣିଦେବୁ ଆଜ୍ଞା ମାନଙ୍କୁ, ପହଲା ପୂଜାରୀକେ ଶୁଣିଦେବୁ।
କହୁଛେ ବାବୁ।
ଆମେ ବି ଡେଗି ଜାଣଛୁ ଆର୍ ଏନ୍ତା ଏନ୍ତା କରି ଜାଣଛୁ।
ହଁ,
କାଁ ହେଲା, ପହଲା ଟିକେ ସମ୍ମାନ ଦେବାର୍କେ ପଡ଼୍ସି।
ହଁ, ମୋର ଭାଇ
ବଡ଼ା ଉଝୁଲୁଛ ନା ହୋ। ଆର୍ ଇଟା କାଣା ବୋ ଚିନ୍ତା କରିନୁ ଯେ ତୁଇ କାଁ କରି ଭିରକୁଛୁ? ମାଇକୁତିନି କୁକୁରଟା ପଳେଇ ଆଉଥିବା ଏନ୍ତା ବାଟେ ବାଟେ, ଏ ଧାର ବୋଲେ କାଁ କରି ଏନ୍ତା ହଉଛ ତୁମେ?
ହଁ, ଏ ମନ ଆରେ ଭଜୁଥା ତୁଇ ରାତି ଦିନରେ ହରେ କୃଷ୍ଣ ହରେ ରାମ।
ବାପା ହେଇଯିବ ଝୁଲୁନା ଖାଲି।
ସେଥିଲାଗି କହୁଛେ ଏ କଲି ଯୁଗରେ କେବଳ ଭଗବାନଙ୍କର ନାମ ମାତ୍ର ସାର ବାଲା।
ଆପଣଙ୍କୁ ବୋଲଛନ୍ ଟିକେ ଏଜାଡ଼ ଲୋକ ନାଇଁ ନାଚ ଆଜ୍ଞା, କାଁ ନାଚବ?
ହଁ, ହଁ, କାଁ କି ନାଚିମି?
ସେ ପିଲା ଲୋକ ଡେଗି ହେବା, ତମେ କାଁ ନାଚବ?
ହଁ, ନାଇଁ, କାଁ ନାଚିମି?
ବିଲକୁଲ ନା ନାଚ, ତମେ ଗୀତ ଗାଅ ଖାଲି।
ହଁ, ହଁ, ହେଥିଲାଗି ହଁ, ହଁ,
ଦେଖବ ତ ଫିଲ୍ମ ତି ଭିଲିଆନ ହିରୋଇନ କେ ବାନ୍ଧି ଆନିଥିବା, ହିରୋ ପଛା ସିନା ମାଡ଼ ଖାଇବା, ପହଲା ତ କୁଟୁମ୍ବ ବୈସା ଇଲେକ୍ଟ୍ରିକ ଖୁମ୍ ନା ବାନ୍ଧବା ନାଇଁ, ହେନ୍ତା ନୁହେଁ।
ହଁ, ହଁ, ହଁ,
ଭିଲିଆନ କେନ୍ତା କରବା, ଇଆଡ଼େ ବିୟର ପେକ୍ ପିଉଥିବା, ସିଗାରେଟ ପିଉଥିବା, ପଇସା ଝିଟୁଥିବା, ନାଚ ସୁନ୍ଦରୀ ନାଚ ସୁନ୍ଦରୀ ବୋଲୁଥିବା, ଜାଣିଛୁ କି ନି?
ହଁ ହଁ
ବିଲକୁଲ ନା ନାଚ। ହଁ, ତମେ ନାଚୁଛ, ଆମେ ଝିଟୁଛୁ।
ହଁ ହଁ।
ଠାକୁର ମାଲ ସୋର କର। ଏ ଭିଲିଆନ ଆମେ ଏନ୍ତା ବୁକ୍ ବାଗ ହେସି।
ଏ ପିଲେ, ଏ ମନ ଭଜୁଥା। ଏ ମନ।
ବାଳକ ପାଞ୍ଚଟା ଅଛନ୍, ରୂପକ, ରସିକ, ଭାବକ, ଅନୁମାନିକ, ଆର୍ ଗୁଟେ କହିବୁ ତ ଇ ସବୁ ଗୁଣେ ଯେ ଥିବା ସବକୁ ରସେଇ ପାରବା।
ହଁ ହଁ ହଁ
ତୁଇ ତ ଖାଲି ରଡୁଛୁ।
ହଁ ହଁ। ତୁଇ ଯଦି ରାମ ନାମକେ ଯଦି ଭଜବୁ ତାହେଲେ କାଣା ପାଇବୁ ବାବୁ? ଆରେ ଭଜିଲେ ପାଇବୁ ଭଜିଲେ ପାଇବୁ ଅଚଳ ଭକତି ବଇଲା।
ଆଚ୍ଛା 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 ଆଚ୍ଛା।
ଆଉ ସେ ଅଚଳ ଭକ୍ତି ପାଇଲେ କାଣା ହେବାରେ ବାବୁ?
ହଁ ହଁ
ଆରେ ନ ଦଣ୍ଡିବ କାଳ। ହେଥିଲାଗି ଶ୍ଲୋକ ପ୍ରମାଣ କରେ ବାବୁ।
ହଁ
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ସ୍ୱାମେବ ପୁରୁଷ।
ହଁ ହଁ
ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକେ କହିଲେ ବାବୁ, ଗୀତାରେ କହିଲେ ଯେ ହେ ଅର୍ଜୁନ, ସର୍ବଧର୍ମ କର୍ମ ତ୍ୟାଗ କର।
ହଁ। ଆଚ୍ଛା।
ସବୁ ଧର୍ମ କର୍ମର ଆରାଧ୍ୟ ଦେବତା ହଉଛେ ମୁଇଁ।
ହଁ
ସୁହୃଦ ସର୍ବଭୂତାନା, ସୁହୃଦ ବ୍ୟକ୍ତି ଯେନ୍ ଜାଗାରେ ବି ମତେ ଡାକବା, ମୁଇଁ ସେଠାନେ ଉପସ୍ଥିତ ଥିବି ବୋଇଲେ। କିନ୍ତୁ ଡାକିଲେ ନା କଥା କରୁଛି ବାବୁ। ହେଥିଲାଗି କାମ ହଉଛେ, ଆରେ ରାମ ଗଣ୍ଠି ଧନ କରି ତୋ ଜୀବନରେ ଲଭିବୁ ମୁକ୍ତି। ରାମ ଗଣ୍ଠି ଧନ କରି ତୋର ଜୀବନ ଲଭିବୁ ମୁକ୍ତି ଧାମ ବୋଇଲା। ଆର୍ କାମ ହଉଛେ, ଆରେ ଜନମେ ମରଣେ ନାମ ସଂକୀର୍ତ୍ତନେ ରହିଯିବ ତୋର ପ୍ରାଣ। ନାମ ସଂକୀର୍ତ୍ତନେ। ଗୋଟେ ପ୍ରଶ୍ନ ଦେଇଥିଲି ମୁଇଁ ଯେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଆଜ୍ଞା 10ଟା ସଂସ୍କାର ଆସି, ପ୍ରତ୍ୟେକ ମନୁଷ୍ୟ ଜୀବନରେ 10ଟା ସଂସ୍କାର ଆସି ଆଜ୍ଞା।
ହଁ ହଁ। ଆସି ଆମେ ପାଞ୍ଚଟା କହିଲା କହିଲି।
5ଟା ସଂସ୍କାର କହିଲି ମୁଇଁ, ଆଉ ମୋର ପରେ ଆଉ 5ଟା ସଂସ୍କାର ଦେଇକରେ ମୋର ହଜାରେ ହଜାରେ ଆସନି ସଂସ୍କାର।
ହଁ ହଁ, ଆମେ ପୁରା ଫୁସୁର ଫାସୁର ମୋର ଭାର ସାଙ୍ଗେ ହଉଥିଲି ଯେ ଟଣେଇ ଶିଖିଛ ବୋଲୁଥିଲା।
ହଁ ହଁ।
ତୁଇ ଗୋଟେ କାମ କର, 10 12ଟା ଡହରିଆ ଉଲେଇ ହ, ନହେଲେ କାଲ ରାତି ଯିମି। ହଁ, ଦେଖିବୁ କେତେ ପିଇ ନିମି ଯେ।
ଆରେ ଭଜିଲେ ପାଏବୁ ଅଚଳ ଭକତି, ଭଜିଲେ ପାଏବୁ ଅଚଳ ଭକତି, ଆରେ ନ ଦଣ୍ଡିବ କାଳ।
ହଁ।
ସବୁ ବତରାଇବା ଟିକେ ବାବୁ, ଟିକେ ମଜା ମଜା କୀର୍ତ୍ତନ ଆସୁ। ଏ ମନ, ଏ ମନ ଭଜୁଥା ହେବାନି ଶୁଣବାର ଲାଗି ଆସିଛନ୍ ବାବୁ। ହଁ, ବିଷୟବସ୍ତୁ ଟିକେ ଆସୁ ବାବୁ। ଆରେ ଶୁଣ ହେ ସୁଜନ ଜନ, ଧୀରେ ଦେଇ ମନ, ଶ୍ରୀକୃଷ୍ଣଙ୍କ ଜନ୍ମ କଥା କରିବି ଗାୟନ ହେ। ଯେ ଶୁଣିବ ଶୁଣାଇବ ଜମ ଭୟ। ଯେ ଶୁଣିବ ଶୁଣାଇବ, ଜମ ଭୟ ନ ଲାଗିବ। ଆଉ କାଣା ହବ ବାବୁ? ଆରେ ସପ୍ତ ପୁରୁଷଙ୍କୁ ହେ କୃଷ୍ଣ ଚରିତେ ଢେର କର୍ଣ୍ଣ ସୁଜ୍ଞ ଜନ, କୃଷ୍ଣ ଚରିତେ ଢେର କର୍ଣ୍ଣ। କୃଷ୍ଣ ଚରିତେ ଢେର କର୍ଣ୍ଣ। ଇଆଡ଼େ ଇଆଡ଼େ। ଆରେ ସେହି କୃଷ୍ଣ ମଥୁରାରେ ହୋଇଲେ ଜନମ। ସେହି କୃଷ୍ଣ ମଥୁରାରେ ହୋଇଲେ ଜନମ, ସେହି କୃଷ୍ଣ ଗୋପପୁରେ ହୋଇଲେ ବର୍ଦ୍ଧନ। ଆଉ କାଣା କଲେ ବାବୁ? ଆରେ ସେହି କୃଷ୍ଣ ହରି ନେଲେ ପୂତନା ପରାଣ। କୃଷ୍ଣ ଚରିତେ ଢେର। କୃଷ୍ଣ ଚରିତେ। ବାବୁରେ ସତ୍ୟଯୁଗର।